ମୁସଲମାନମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ବଦଲା ନେଉଛି କି ବାଂଲାଦେଶ? ଏକଥା ଆମେ କହୁନୁ, ଭାଇରାଲ ହେଉଥିବା ଭିଡ଼ିଓରୁ ଜଣାପଡ଼ିଛି। କାରଣ ସୋସିଆଲ ମିଡ଼ିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କିଛି କୁପ୍ରକୃତିର ଓଡ଼ିଆ ଲୋକ ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି। ଏଥିସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଆମ ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ରାଜ୍ୟ କୁହାଯାଉଛି, କିନ୍ତୁ ଏଠାରେ କ'ଣ ଘଟୁଛି? ଆମ ସରକାର କ'ଣ କରୁଛି? ଆପଣ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ଏହା ଆଉ କେତେ ଦିନ ଚାଲିବ? ଯାହାର ଅର୍ଥ ହେଉଛି ସରକାର ଏସବୁ ଜାଣିଶୁଣି କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଦଙ୍ଗା ଏବଂ ଗଣ୍ଡଗୋଳ ବୃଦ୍ଧି ନ ହୁଏ। ଯଦି ସରକାର ଏହା ଚାହାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସାଧାରଣ ବ୍ୟବସାୟ କରିବାକୁ ଲୋକେ ଆସୁଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ମୁହଁରୁ ଜୟ ଶ୍ରୀରାମ ନାରା ଦେବାକୁ କୁହାଯାଉଛି। ସେମାନଙ୍କ ଧର୍ମ ମୁସଲମାନ ଥିବାବେଳେ ତାଙ୍କୁ ରାସ୍ତାରେ ଅଟକାଇ ବାଡ଼ିରେ ମାଡ଼ ମାରି ଜୟ ଶ୍ରୀରାମ କହିବାକୁ ବାଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି। ଶେଷରେ ନିଜ ଜୀବନ ବଞ୍ଚାଇବା ପାଇଁ ଭୟରେ ସେମାନେ ଜୟ ଶ୍ରୀରାମ କହିବାକୁ ପଛାଉନାହାନ୍ତି।
କହିଲି ତ।
ଯଦି ସରକାର ଏହା ଚାହୁଁନାହାନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଗତ କିଛି ଦିନ ଧରି ଏଭଳି ଚାଲି ଆସିଛି। ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ପଛରେ କିଏ ରହିଛି, ତା ନେଇ ତଦନ୍ତ କରିବାକୁ ସମସ୍ତେ ଦାବି କରିଛନ୍ତି। କିଛି ଲୋକ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରି କହିଛନ୍ତି, ଏଠି ମୁସଲମାନମାନଙ୍କୁ ଜୟ ଶ୍ରୀରାମ କୁହାଯାଉଛି, କହିବାକୁ କୁହାଯାଉଛି, ମା ଭଉଣୀକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି, ସେମାନଙ୍କ ଦାଢ଼ି ଟାଣି ମାଡ଼ ମାରି ମଜା ନେଉଛନ୍ତି। କିନ୍ତୁ ଅନ୍ୟପଟେ ବାଂଲାଦେଶରେ ଦେଖିବ, ତୁମମାନଙ୍କ ଏହି କାର୍ଯ୍ୟର ଜବାବ ଦେଉଛନ୍ତି ବାଂଲାଦେଶୀ। ବାଂଲାଦେଶ ହିନ୍ଦୁମାନଙ୍କୁ କିଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ତୁମମାନଙ୍କ ଯୋଗୁଁ ସେଠାକାର ବାଂଲାଦେଶୀ ମୁସଲମାନମାନେ ହିନ୍ଦୁମାନଙ୍କୁ ରାସ୍ତାଘାଟରେ ଗୋଡ଼େଇ ଗୋଡ଼େଇ ଛେଚୁଛନ୍ତି, ଏମିତିକି ଗୋଡ଼େଇ ଗୋଡ଼େଇ ପାଣିରେ ବୁଡ଼େଇ ଜୀବନରୁ ମାରିଦେଉଛନ୍ତି, ଯାହା ସତରେ ନିନ୍ଦନୀୟ ଅଟେ। ତେବେ ଏଥିପାଇଁ କିଏ ଦାୟୀ? ଏସବୁର ସମାଧାନ କେବେ ହେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News Express.